ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣ ସମସ୍ତେ ଜାଣିଥିବେ ମୁଁ ଘରେ ବସିକି ବ୍ଲଗ୍ କରେ, କିନ୍ତୁ ଆଜି ଦେଖନ୍ତୁ, ଆଜି ଆମର ବରଯାତ୍ରୀ ଏକ୍ସପ୍ରେସରେ ମୁଁ ଆଜି ବ୍ଲଗ୍ କରୁଛି। ଆଉ ଆମର ଗାଁର ସମସ୍ତ ଭାଇ ଆଉ ଭାଇ ମୋର କିଏ ଗୁରୁଜନମାନେ ହେବେ, ସମସ୍ତେ ଆସିଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଖୁସିର ମାହୋଲ ବର୍ତ୍ତମାନ ପାଇଁ। ଆଉ ବିଶେଷ କରି ଯେଉଁ ଛୋଟ ପିଲାମାନେ ଯେଉଁ ଡାଳି ମାଙ୍କଡ଼ ଖେଳ ଖେଳୁଛନ୍ତି, ତାହା ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ଆଉ ଆମର ଏଠି ଦେଖନ୍ତୁ, ସବୁ ଭାଇମାନେ ସବୁ ଆସିଛନ୍ତି, ସାନ ଭାଇମାନେ ସବୁ ଆସିଛନ୍ତି। ଦେଖନ୍ତୁ, ପୁରା ବହୁତ ଖୁସିର ଆଜି ମାହୋଲ, ମାନେ ଆଜି ବରଯାତ୍ରୀ ଆମେ ଯାଉଛୁ ସମସ୍ତଙ୍କ ସହିତ। ଆଉ ବହୁତ ଦିନ ପରେ ଗୋଟେ ସୁଯୋଗ। ଭାଇ ଆଜ୍ଞା, କେମିତି ଲାଗୁଛି?
ଭଲ, ବହୁତ ଭଲ।
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ବର୍ତ୍ତମାନ ପାଇଁ ସ୍ଲିପର ବର୍ତ୍ତମାନ ବସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଇଭଳି ଗୋଟେ ପରିବେଶରେ ଆଜି ଆମେ ସମସ୍ତେ ଗାଁର ମାନେ ଆମର ଛୋଟ ମାନେ ପୁଅ ଝିଅମାନେ ସବୁ ଆସିଛନ୍ତି, ଆଉ ତା ସହିତ ଆମର ଗୁରୁଜନମାନେ ଆସିଛନ୍ତି, ଆଉ ଆମକୁ ବହୁତ ଭଲ ଲାଗୁଛି। ଆଉ ଏପଟରେ ଆମର ଗାଁର ପୁରୋହିତ ବି ଆସିଛନ୍ତି। ଆଉ ଆଜି ବହୁତ ଆନନ୍ଦ ଲାଗୁଛି ଏମାନଙ୍କୁ ଯାଉ ଆମେ ସମସ୍ତେ ଏକତ୍ରିତ ହେଇକି ଗୋଟେ ବସ୍ରେ ଆମେ ଅଛୁ। ବରଯାତ୍ରୀ ଏକ୍ସପ୍ରେସ୍ ବର୍ତ୍ତମାନ ଚାଲିଛି, ଆଉ କିଛି ସମୟ ପରେ ଆମେ ଯାଇକିରି ପହଞ୍ଚିବୁ। ହଁ, ଆମର ଭାଉଜ ମଧ୍ୟ ଆସିଛନ୍ତି, ଭାଉଜ ଆସିଛନ୍ତି। ଆଉ ଏପଟେ ଏଇ ଛୋଟ ଛୋଟ ପିଲାମାନେ ଆସିଛନ୍ତି। ଏପଟେ କିଛି ପିଲା ଶୋଇ ପଡ଼ିଲେଣି। ବର୍ତ୍ତମାନ ଚାଲିଛି, ପିଲାମାନଙ୍କୁ ବହୁତ ଖୁସି ଦେଖି ବହୁତ ଖୁସି ଲାଗୁଛି, ଖୁସି ଲାଗେ। ଏପଟେ କିଛି ପିଲାମାନେ ଆମର ଶୋଇ ପଡ଼ିଲେଣି। ଆଉ ଆଜି ଗୋଟେ ବହୁତ ଗୋଟେ ବଢ଼ିଆ ସ୍ପେଶାଲ ଡେ ଆମ ପାଇଁ ରହିବ, ଆଜି ନାଇଟ୍ ଆଜି ରହିବ। ଯାହା ହଉ, ବହୁତ ଖୁସି ଲାଗିଲା। ଯାହା ହଉ, ଆଜି ଏତେ ମାନେ ବର୍ଷ ପରେ, ପାଖାପାଖି 2-3 ବର୍ଷ ପରେ ଗୋଟେ ସୁଯୋଗ ମିଳିଲା, ଯାହା ଆମର ଗାଁ ଲୋକମାନଙ୍କ ସହିତ ମିଶିକିରି ଗୋଟେ ବରଯାତ୍ରୀ ଗଲେ ଶ୍ରୀକାନ୍ତ ଭାଇଙ୍କର ବିବାହ। ଆଉ ସେଇ ବିବାହ ବରଯାତ୍ରୀ ଆମେ ଯାଉଛୁ। ବର୍ତ୍ତମାନ ଆମର ଚାଲିଛି, ବର୍ତ୍ତମାନ ପାଇଁ ଆମର ବିବାହ ଏକ୍ସପ୍ରେସ୍ ଚାଲିଛି ବର୍ତ୍ତମାନ ପାଇଁ। ମାନେ ବହୁ ପାଖାପାଖି ହେଲାଣି, ବର୍ତ୍ତମାନ କେନ୍ଦ୍ରାପଡ଼ା ଆମେ କ୍ରସ୍ କରିଛୁ, ଆଉ କିଛି ସମୟ ପରେ ଆମେ କନ୍ୟା ଘର ପାଖରେ ଯାଇ ପହଞ୍ଚିଯିବୁ। ଆଉ ବହୁତ ଖୁସି ଲାଗୁଛି। ଆଉ କିଛି ଲୋକମାନେ ଟାୟାର୍ଡ଼ ହେଇଗଲେଣି, ବର୍ତ୍ତମାନ ଶୋଇ ପଡ଼ିଲେଣି। ତଥାପି ଯାହା ହଉ, ଏଇଭଳି ଗୋଟେ ସମୟ ଏମିତି ଆସେ, ବହୁତ ସଂକ୍ଷିପ୍ତ ଆସେ, ଆଉ ଗୋଟେ ସମୟ ଆମେ ବାହାରି କରି ଆମେ ସମସ୍ତେ ଏକତ୍ରିତ ହଉ, ଏଇଟା ଖୁସିର କଥା। ବର୍ତ୍ତମାନ ବସ୍ ଚାଲିଛି, ଆଉ କିଛି ସମୟ ପରେ ଆମେ କନ୍ୟା ଘର ପାଖରେ ପହଞ୍ଚି ଆଉ ଅବଶିଷ୍ଟ କ'ଣ କେମିତି ଆମେ ଏନ୍ଜୟ କଲୁ, କ'ଣ କରୁଛୁ ନାହିଁ, ତାର ଭିଡ଼ିଓ ମୁଁ ଆପଣ ଜଣାଇବି। ଆପଣମାନେ କନେକ୍ଟ ହୋଇ ରୁହନ୍ତୁ ଆମ ୟୁଟ୍ୟୁବ୍ ସହିତ। ଆଜି ଆମେ ସମସ୍ତେ ଆଜି ଏକତ୍ରିତ ହେଇ ଆସିଛନ୍ତି, ଆଉ କ'ଣ କେମିତି ଲାଗୁଛି ଆଜି?
ଆଜି ଭଲ ଲାଗୁଛି। ଆଉ ଆମର ଶ୍ରୀକାନ୍ତ ଭାଇଙ୍କର ବାହାଘର ଆଜି। ବରଯାତ୍ରୀ ଆମେ ଆସିଛୁ।
ଆଉ କ'ଣ ଆଲୋକ ଭାଇ, କେମିତି ଲାଗୁଛି? ସିଲୁ। ସିଲୁ ଆଜି ମାନେ ଯାଉ ଆଜି ଜବରଦସ୍ତ, ମାନେ ଯାଉ ଗୋଟେ ପିଲା ମୁଁ ଏତେ ଦିନ ପରେ ଦେଖିଲି, ସାହସିକତା ପିଲା ମାନେ ବହୁତ ବଢିଆ ପିଲା, ବହୁତ ବହୁତ ପିଲା ବହୁତ ବଢିଆ। ନନା, କେମିତି ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି। ସମସ୍ତେ ସହିତ ମିଶିକି ଆସିବା କେମିତି ଲାଗୁଛି?
ଭଲ ଲାଗୁଛି।
ଏପଟରେ ଆମର ଭାଇ ହିସାବରେ କଣ କେମିତି ଲାଗୁଛି?
କିଛି ରିଆକ୍ସନ ନାହିଁ।
କଣ କରିବା, ଯାହା ହଉ ଭଲ ଚାଲିଛି, କିନ୍ତୁ ବସ୍ ମଝିରେ ମଝିରେ ଟିକେ ଧର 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 ହେଇଯାଉଛି, ମାନେ ଦେହ ହାତ ଝିମଝିମ ହେଇଯାଉଛି, ବହୁତ ଦିନର ଦରଜ ମଧ୍ୟ ମରିଯାଉଛି। ଯାହା ବହୁତ ଖୁସି ଲାଗୁଛି। ଏପଟରେ କିଛି ନା, ଏପଟରେ ଆମ ଭାଉଜ ଆମର। ଆଉ ଭାଉଜ, କେମିତି ଲାଗୁଛି ଆଜି?
ଭାଉଜ, କେମିତି ଲାଗୁଛି?
ସମସ୍ତେ ମିଳିମିଶି ଯାଉଛ, ଭଲ ଲାଗୁଛି?
ବାସ୍।
ନିଶ୍ଚିତ ଭଲ ଲାଗୁଥିବ। ଯାଉ, ଏଇ ଏପଟରେ କିଛି ପିଲା ବର୍ତ୍ତମାନ ପାଇଁ ରେଷ୍ଟ କରୁଛନ୍ତି, ଥକି ପଡ଼ିଲେଣି, ଛୋଟ ପିଲାଟା ଥକି ପଡ଼ିଲାଣି। ଆଉ ଆମର ଏ ବଡ଼ ଭାଇ ବସିଛନ୍ତି। ଆଉ ଭାଇ, କ'ଣ କେମିତି ଲାଗୁଛି? ସମସ୍ତେ ଏକତ୍ରିତ ହେଇ ଆମେ ଯାଉଛନ୍ତି ଆଜି ବରଯାତ୍ରୀ, କ'ଣ କେମିତି ଲାଗୁଛି? ନା, ତମେ କହୁନା କେମିତି ଲାଗୁଛି? ହଉ, ସେ କିଛି କହିପାରୁନାହାନ୍ତି। ଆଉ ଟିକେ ଆଗକୁ ଯିବା। ଏପଟେ ହେଇ ବସୁଛନ୍ତି ଆମର ଭାଉଜ ବସୁଛନ୍ତି। ଭାଉଜ, କ'ଣ କେମିତି ଲାଗୁଛି? ଭଲ ଲାଗୁଛି? ହଉ।
ଶୋଇ ପଡୁଛନ୍ତି।
ଯାହା ଅତ୍ୟଧିକ ଶୀତ। ଏଇ ଆମର ଏଇ ଜେଜ ହେବେ ହିସାବରେ କ'ଣ କେମିତି ଆଜି ଲାଗୁଛି ସମସ୍ତଙ୍କ ସହିତ, ଗାଁ ଲୋକ ସହିତ ମିଶିକିରି?
ମୋ ପୁଅର ବାହାଘର, ବହୁତ ଖୁସି।
ବହୁତ ଶ୍ରୀକାନ୍ତ ଭାଇଙ୍କର ବାହାଘର। ଆଉ
ସକାଳୁ ଯାଇ ରୋଷେଇ କରିଛି।
ସକାଳୁ ରୋଷେଇ କରି 12ଟା 15, 11:30 ରୋଷେଇ ସାରିଛି।
ଭଲ ଲାଗୁଛି ଆପଣ? ଭଲ ଲାଗୁଛି?
ହଁ, ବହୁତ ଭଲ।
ବହୁତ ବଢିଆ ଲାଗୁଛି। ଏଇ ଆମର ଏପଟରେ ଭାଉଜ ଅଛନ୍ତି। ଆଉ କ'ଣ ଭାଉଜ, କେମିତି ଲାଗୁଛି?
ଖୁସି ଲାଗୁଛି ଆଉ।
ଏଇ ଆମର ଏଇ ଛୋଟ ଛୋଟ ପିଲାମାନେ ଅଛନ୍ତି। ଆଉ କ'ଣ କେମିତି ଭଲ ଲାଗୁଛି ଆପଣ? ଭଲ ଲାଗୁଛି? ବହୁତ ଭଲ ଲାଗୁଛି।
ବଢିଆ ବଢିଆ।
ହଉ ହଉ। ଏଇ ଅଛନ୍ତି ଆମର। କ'ଣ କେମିତି ଲାଗୁଛି ଆଜି? ଭଲ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ହଉ ହଉ।
ବସରେ ବସି ଭଲ ଲାଗୁନି?
ନା, ଭଲ। ମାନେ ସମସ୍ତଙ୍କ ସହିତ ସାଙ୍ଗ ହେଇଯିବାର ଇଏ ଗୋଟା ପ୍ରକାର ସ୍ୱତନ୍ତ୍ର ଗୋଟା ରାତି ଗୋଟା ଅଛି।
ଖୁସି ଆଉ ଖୁସି।
ଯାହା ବହୁତ ଖୁସି ଖୁସି, ବହୁତ ଖୁସି ଲାଗୁଛି। ଆଉ ଯାଅ ଭଗବାନ ଯାଉ, ଖୁସି ଲାଗୁଛି, ବାହାଘରଟା ହେଇଯାଉ। ଆଉ ଆମର ବରଯାତ୍ରୀ ଆମର ଯିବେ, ପିଲାମାନେ ସବୁ ଡ୍ୟାନ୍ସ କରିବେ। ଆଉ କ'ଣ କେମିତି ପିଲାମାନେ ନାଚୁଛନ୍ତି, କ'ଣ କରୁଛନ୍ତି, ଆଉ ସବୁ ଭିଡ଼ିଓ ଗୁଡ଼ାକ, ନାଚ ଭିଡ଼ିଓ ନିହାତି ଆସିବ। ଆପଣମାନେ କନେକ୍ଟ ରୁହନ୍ତୁ ୟୁଟ୍ୟୁବ ସହିତ। ଏପଟେ କିଛି ପିଲା ବର୍ତ୍ତମାନ କ୍ଳାନ୍ତ ହେଇପଡ଼ିକି ଶୋଇପଡ଼ିଲେଣି। ନା ନା, ସେ ଦରକାର। ଆମର ଏଇ ଆମ ଭେଣେଇ ବସିଛନ୍ତି। ଆଉ କ'ଣ ଭାଇ, ଏଇଭଳିଆ କ'ଣ ଆଗରୁ କେବେ ଯାଇଥିଲେ କେବେ ଏମିତି ସାଙ୍ଗ ସୁଙ୍ଗ ହେଇ?
ହଁ, ଆଗରୁ ଯାଇଛି 5-6 ଥର ଖଣ୍ଡ, ଦୂର ଦୂର ବାଟକୁ ସବୁ।
ମାନେ ଏଇଟା କ'ଣ ବେଶୀ ଦୂର ନା ଆଠରେ ଆଉ ଦୂର ବାଟ ଯାଇଛନ୍ତି?
ଆହୁରି ଢେଙ୍କାନାଳ ବି ଆମେ ଯାଇଛୁ।
ଢେଙ୍କାନାଳ ଯାଇଛନ୍ତି?
ଢେଙ୍କାନାଳ ଯାଇଛୁ।
ଭାଇ, ବହୁତ ଟାୟାର୍ଡ ହେଇଥିବ ନା? ଆଉ ଏଇଟା ଆମେ ବର୍ତ୍ତମାନ ଜଗତସିଂହପୁର ଯାଉଛନ୍ତି।
ଜଗତସିଂହପୁର ଯାଉଛୁ।
ବର୍ତ୍ତମାନ କ'ଣ ଲାଗୁଛି ଆଜି, ମାନେ ଭଲ ହବ?
ଭଲ ଲାଗୁଛି, ଭଲ ବି ହବ, ଭଲ ମୌସୁମୀ ବି ଅଛି।
ଆଉ ଡ୍ୟାନ୍ସ ଫ୍ୟାନ୍ସ ଭଲ ହବ?
ହଁ।
ଆପଣ ଡ୍ୟାନ୍ସ କରିବେ?
ପୁରା ଡ୍ୟାନ୍ସ କରିବୁ।
ଆପଣ କରିବେ?
ହଁ।
ସମସ୍ତେ
ଏପଟେ ଏଇ ମୋ ଭଣଜା ଅଛି। ଭଣଜା, କ'ଣ ଡ୍ୟାନ୍ସ ଫ୍ୟାନ୍ସ ହବ ଆଜି? ହବ ଡ୍ୟାନ୍ସ ଫ୍ୟାନ୍ସ ହବ?
ଉଡ଼ିବ ଆଜି। ପୁରା ଡିଜେ ଉଡ଼ିବ।
ସିଲୁ, କ'ଣ ଡ୍ୟାନ୍ସ ଫ୍ୟାନ୍ସ ହବ ଆଜି?
ଏମିତି ନାଚିବୁ, ମାନେ ଛାତା ଖୋଲିକି, ଛାତା ଖୋଲିକି ନାଚିବୁ ଲୋକ।
ବର୍ତ୍ତମାନ ଆମ ବଡ ଭାଇ ଅଛନ୍ତି। ବଡ ଭାଇ, କ'ଣ ଆଗକୁ କ'ଣ ପ୍ରୋଗ୍ରାମ ଅଛି? ଭଲ ହବ ତ?
ହଁ, କଣ ହବ?
ଡ୍ୟାନ୍ସ ଫ୍ୟାନ୍ସ ଭଲ ହବ? କାଲି ଭଲ।
ଭାଙ୍ଗିବ ପେଣ୍ଡାଲ।
ହଉ ହଉ। ଏ ସବୁ ଉପରେ ଫୁଟିବ ସବୁ।
ଖାଇସାରିଲଣି? ଖାଇସାରିଲଣି? ସାଇଡ୍ ହେଇଯିବ। ବାସ୍ ବାସ୍, thanks. ବର୍ତ୍ତମାନ ପାଇଁ ଡ୍ୟାନ୍ସ ଫ୍ୟାନ୍ସ ସବୁ ସରିଲା। ବର୍ତ୍ତମାନ ଆମେ ବହୁତ ଖୁସି ଅଛୁ। ଯାହା ବହୁତ ଦିନ ପରେ ଗୋଟେ ବରଯାତ୍ରୀ ଆସିଲି, ବହୁତ ବହୁତ ଖୁସି ଲାଗିଲା। ଆରେ ପିଲାମାନେ ସବୁ ଖୁସି ତ? ଆରେ ପିଲାମାନେ ସବୁ। ବର୍ତ୍ତମାନ ବରଯାତ୍ରୀ ଫରଯାତ୍ରୀ ସବୁ ସରିଲା, ଘରକୁ ବର୍ତ୍ତମାନ ଫେରିବା। ହଉନି ଆଜି ବୋଧେ ଶିବରାତ୍ରି। ଦେଖନ୍ତୁ, ଡବଲ କ୍ୟାମେରା ଅନ୍ ହେଇଛି, ଗୋଟା ପଟ ଅନ୍ଧାର, ଗୋଟାରେ ଅନ୍ କରିଛି। ଦେଖନ୍ତୁ, ଭକ୍ତମାନଙ୍କର ସମାଗମ ଲାଗିଛି, ପୁରା ବହୁତ ବଡ଼ ଲମ୍ବା ଲାଇନ୍। ଆଜି ବୋଧେ ଶିବରାତ୍ରି ନା କିଛି ଜଣା ପଡ଼େ। ଆଜି କ'ଣ ସୋମବାର ନା କି ବାର? ଆରେ ଗୁରୁବାର ବି ଏତେ ଭକ୍ତମାନଙ୍କ ସମାଗମ। ରାତି 4ଟାରୁ ଭକ୍ତମାନଙ୍କ ସମାଗମ ଲାଗିଛି। ପେଣ୍ଠକୁ ଯିବା। ଓ ସିଲୁ ଭଳିଆ ଭାବୁଛି। ହଁ ନା, ଭକ୍ତମାନଙ୍କ ସମାଗମ ପୁରା ଲାଗିଛି। ହଁ, ପେଣ୍ଠ ଯାଉଛି ନା ଆମେ ଆଉ। ଯାଉ, ଶିବଙ୍କ ମହିମା ଲାଗିଛି। ଆଉ ଭକ୍ତମାନେ ଦେଖନ୍ତୁ, ନଡ଼ିଆ କଦଳୀ ଧରି ଚାଲିଛି।
କଦଳୀ ନେଇକି ଯାଉଛି।
ଭକ୍ତର ସମାଗମ ହେଇଛି ନଡ଼ିଆ କଦଳୀ ଧରିକି। ପଛରେ ଯେତିକି ଲୋକ, ଆଗରେ ସେତିକି ଲୋକ। ବୋଧେ ରମି ତା ଘରକୁ ଆଗରେ ଝିକିମିକି କରିଛି। ଇଏ ପଛ ରହିଲା ଆଖଣ୍ଡଳମଣି, ପେଣ୍ଠ ରହିବେ କ'ଣ ଶିବ ଶମ୍ଭୁ ନ? ହଁ, ନୀଳକଣ୍ଠେଶ୍ୱର। ସଇଲା, ଆଉ ନେଟୱାର୍କ ପାଉନି।